ଖଲିସ୍ତାନୀ ଆତଙ୍କୀ ଗୁରୁପତୱନ୍ତ ସିଂ ପନ୍ନୁକୁ ହତ୍ୟା ଲାଗି ହୋଇଥିଲା କି ଷଡ଼ଯନ୍ତ୍ର? ଭାରତର ପରମ ଶତ୍ରୁ ପନ୍ନୁକୁ ପାନେ ଦେବାକୁ ପ୍ରସ୍ତୁତ ହୋଇଥିଲା କି ମାଷ୍ଟର ପ୍ଲାନ୍? ଆମେରିକା ଦେଇଥିବା ତଥ୍ୟରେ ଯଦି ସତ୍ୟତା ଥାଏ, ତେବେ ବିଦେଶରେ ରହି ଭାରତ ବିରୋଧରେ ଷଡ଼ଯନ୍ତ୍ର ଚଳାଇଥିବା ବ୍ୟକ୍ତିବିଶେଷଙ୍କ ଦିନ ସରିଆସିଲାଣି ବୋଲି ଧରିନେବାକୁ ହେବ। କାରଣ ପୂର୍ବରୁ କାନାଡ଼ା ମଧ୍ୟ ଭାରତ ବିରୋଧରେ ଠିକ୍ ଏଇଭଳି ଅଭିଯୋଗ ଆଣିଥିଲା। କେନ୍ଦ୍ର ସରକାର କାନାଡ଼ାର ଅଭିଯୋଗକୁ ଦୃଢ଼ ଭାବରେ ଖଣ୍ଡନ କରିଥିବା ବେଳେ ଆମେରିକା ଅଭିଯୋଗରେ କେତେ ସତ୍ୟତା ରହିଛି ତାର ତଦନ୍ତ ଲାଗି ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି।
ଖଲିସ୍ତାନୀ ଆତଙ୍କୀ ତଥା ସିଖ୍ସ ଫର୍ ଜଷ୍ଟିସ୍ର ମୁଖିଆ ପତୱନ୍ତ ସିଂ ପନ୍ନୁ ହତ୍ୟା ଷଡ଼ଯନ୍ତ୍ର ପଛରେ ଭାରତୀୟ ନାଗରିକଙ୍କର ସମ୍ପୃକ୍ତିର ଅଭିଯୋଗ। ଆମେରିକା ଦେଇଥିବା ତଥ୍ୟ ଅନୁସାରେ ଅଭିଯୁକ୍ତ ହେଉଛନ୍ତି 52 ବର୍ଷୀୟ ନିଖିଲ ଗୁପ୍ତା। ସୁପାରି ଦେଇ ହତ୍ୟା ଷଡ଼ଯନ୍ତ୍ର କରିଥିବା ତାଙ୍କ ନାଁରେ ଅଭିଯୋଗ ଲଗାଇଛି ଆମେରିକା ନ୍ୟାୟ ବିଭାଗ। ଗୁପ୍ତାଙ୍କ ବ୍ୟତୀତ ଷଡ଼ଯନ୍ତ୍ରରେ ଜଣେ କାନାଡା, ଜଣେ ପାକିସ୍ତାନୀ ଏବଂ ଦୁଇ ଆମେରିକୀୟ ନାଗରିକ ସମ୍ପୃକ୍ତ ଥିବା କୁହାଯାଉଛି। ଆମେରିକା ଗୁଇନ୍ଦା ସଂସ୍ଥାର ସୂଚନା ଆଧାରରେ ଗତ ଜୁନ୍ 30 ତାରିଖରେ ନିଖିଲ ଗୁପ୍ତାକୁ ଚେକୋସ୍ଲୋଭାକିଆ କର୍ତ୍ତୃପକ୍ଷ ଗିରଫ କରିଥିଲେ। ତାକୁ କେବେ ଆମେରିକା ପ୍ରତ୍ୟର୍ପଣ କରାଯିବ ତାହା ସ୍ପଷ୍ଟ ହୋଇନି। ତେବେ ଯଦି ଆମେରିକୀୟ କୋର୍ଟରେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ଗୁପ୍ତାଙ୍କୁ 10 ବର୍ଷ ଯାଏଁ ଜେଲ୍ ଦଣ୍ଡାଦେଶ ହୋଇପାରେ।
As regards the case against an individual that has been filed in a US court, allegedly linking him to an Indian official, this is a matter of concern. We have said, and let me reiterate, that this is also contrary to government policy. The nexus between organized crime, trafficking, gun running, and extremists at an international level is a serious issue for law enforcement agencies and organizations to consider. And it is precisely for that reason that a high-level inquiry committee has been constituted, and we will obviously be guided by its results.
ଅଭିଯୋଗ ଅନୁସାରେ ଜଣେ ଭାରତୀୟ ଅଧିକାରୀ, ଯାହାଙ୍କର ନାଁ ପ୍ରକାଶ କରାଯାଇ ନାହିଁ, ପନ୍ନୁକୁ ହତ୍ୟା ଲାଗି ନିଖିଲ ଗୁପ୍ତାଙ୍କୁ ଦାୟିତ୍ୱ ଦେଇଥିଲେ। ନିଖିଲ ଗୁପ୍ତା ଜଣେ ପେସାଦାର ଅପରାଧୀଙ୍କୁ ସୁପାରି ଦେଇ ପନ୍ନୁଙ୍କୁ ହତ୍ୟା କରିବା ଲାଗି ଯୋଜନା ପ୍ରସ୍ତୁତ କରିଥିବା ଆମେରିକା ନ୍ୟାୟ ବିଭାଗ କହିଛି। ଏନେଇ 1 ଲକ୍ଷ ଡଲାର ଡିଲ୍ ହୋଇଥିଲା। ଏମିତିକି ଗତ ଜୁନ୍ 9 ତାରିଖରେ ସମ୍ପୃକ୍ତ ଭାରତୀୟ ଅଧିକାରୀ ଏବଂ ଅଭିଯୁକ୍ତ ନିଖିଲ ଗୁପ୍ତା ପେସାଦାର ହତ୍ୟାକାରୀକୁ ମ୍ୟାନହଟନରେ $15,000 ଅଗ୍ରିମ ଦେବାକୁ ବ୍ୟବସ୍ଥା କରିଥିଲେ। ଏ ବ୍ୟକ୍ତି ଜଣକ ଆମେରିକୀୟ ନାଗରିକ ଏବଂ ତାଙ୍କର ନାଁ ପ୍ରକାଶ କରାଯାଇ ନାହିଁ।
ଦୁଇଟା କଥା, ଭାରତର ଏଥିରେ ସାର୍ବଭୌମତ୍ୱ ଏବଂ ନିରାପତ୍ତା ଜଡ଼ିତ। କାରଣ ଜଣେ ଯଦିଓ ବିଦେଶୀ ନାଗରିକ, ସେ ଖୋଲାଖୋଲି ଭାବରେ ଭାରତବର୍ଷର ସ୍ୱାଧୀନତା ସାର୍ବଭୌମତ୍ୱକୁ ବିପନ୍ନ କଲା ଭଳିଆ ବିଚ୍ଛିନ୍ନତାବାଦୀ ଆନ୍ଦୋଳନ ନାଁରେ ଗୋଟେ ଖଲିସ୍ତାନ ସଂଗଠନକୁ ସମର୍ଥନ କରିବା ଏବଂ ଗୋଟେ ସଂସ୍ଥା କରିଛି ଶିଖ୍ସ ଫର୍ ଜଷ୍ଟିସ୍, SFZ, ତା ମାଧ୍ୟମରେ ଏଇଟା କରୁଛନ୍ତି। ଏପଟରେ ଯଦି ଗୁରୁତର ଅଭିଯୋଗ ଆସୁଛି ଭାରତର କୌଣସି ଅଧିକାରୀ ବ୍ୟବହାର କରୁଛନ୍ତି ହତ୍ୟା କରିବା ପାଇଁ ବିଦେଶୀ ନାଗରିକଙ୍କୁ, ଇଏ ମଧ୍ୟ ଏକ ଗୁରୁତର ଅଭିଯୋଗ। ଭାରତକୁ ସିରିୟସଲି ନେବା ଉଚିତ ଏବଂ ନେଇଛନ୍ତି ମଧ୍ୟ, ତାପରେ ତଦନ୍ତ କରିବେ। ତ ଜିନିଷ ହେଉଛି, ବର୍ତ୍ତମାନ ଯଦି ସେଇଭଳି ଏକ ସମ୍ପୃକ୍ତି ଅଛି ଯେଉଁଥିରେ ଗନମ୍ୟାନ୍ ବା ଗୁଣ୍ଡା ଗର୍ଦ୍ଦି ଶ୍ରେଣୀର ଲୋକ ବା ସନ୍ତ୍ରାସବାଦୀ ସମ୍ପୃକ୍ତ, ତାକୁ ଉଭୟ ଆମେରିକା ଏବଂ ଭାରତବର୍ଷ ବା ଭାରତ ଏବଂ କାନାଡ଼ା ଦ୍ୱିପାକ୍ଷିକ ସ୍ତରରେ ଆଲୋଚନା କରି ସମସ୍ୟାର ସମାଧାନ କରିବା ଉଚିତ।
ପନ୍ନୁକୁ ପାନେ ଦେବାକୁ କେମିତି ପ୍ରସ୍ତୁତ ହୋଇଥିଲା ଯୋଜନା? ଯୋଜନାକୁ କେମିତି ପଣ୍ଡ କଲା ଆମେରିକା ଗୁଇନ୍ଦା ସଂସ୍ଥା ଏଫବିଆଇ? ୱାଶିଂଟନ ଆଣିଥିବା ଅଭିଯୋଗରେ କେତେ ରହିଛି ସତ୍ୟତା? ଏହା ଉପରେ କି ପଦକ୍ଷେପ ନେବ କେନ୍ଦ୍ର ସରକାର? ଏବେ ଆସନ୍ତୁ ଜାଣିବା ପୁରା କାହାଣୀ।
ଆତଙ୍କୀ ପନ୍ନୁକୁ ହତ୍ୟା କରିବା ଲାଗି ହୋଇଥିବା ଯୋଜନା ନେଇ ଆମେରିକା ଦେଇଥିବା ତଥ୍ୟକୁ ଯଦି ବିଶ୍ୱାସ କରାଯାଏ, ତେବେ ଅଭିଯୁକ୍ତ ନିଖିଲ ଗୁପ୍ତା ଏବଂ ଭାରତୀୟ ଅଧିକାରୀ ହ୍ୱାଟ୍ସଆପ୍ ଏବଂ ସିଗ୍ନାଲ ଭଳି ଆପ୍ ଜରିଆରେ ପରସ୍ପର ସହ ଯୋଗସୂତ୍ର ରକ୍ଷା କରୁଥିଲେ। ଯୋଜନାକୁ କାର୍ଯ୍ୟକାରୀ କରିବା ଲାଗି ଏମାନେ ଦୁଇ ଆମେରିକୀୟ, ଜଣେ ପାକିସ୍ତାନୀ ଏବଂ ଜଣେ କାନାଡା ନାଗରିକଙ୍କ ସହିତ ଯୋଗାଯୋଗ କରିଥିଲେ। ପନ୍ନୁକୁ କେମିତି ହତ୍ୟା କରାଯିବ, କେଉଁଠି କେଉଁ ଉପାୟରେ କରାଯିବ ଏବଂ ଏଥିପାଇଁ ଆବଶ୍ୟକ ମାରଣାସ୍ତ୍ର ବି ଯୋଗାଡ଼ ସରିଥିଲା। ସେହିପରି ପନ୍ନୁ କେଉଁଠି ରହୁଛି, କୁଆଡ଼େ ଯାଉଛି, ତାର ରେକି କରିସାରିଥିଲେ ଅଭିଯୁକ୍ତ। ତେବେ ଯୋଜନାରେ ସାମିଲ ଜଣେ ଆମେରିକୀୟ ନାଗରିକ ଗୁଇନ୍ଦା ସଂସ୍ଥା ଏଫବିଆଇ ଏବଂ ନ୍ୟୁୟର୍କ ପୋଲିସ ରାଡାରରେ ଆସିଯାଇଥିଲେ। ସେ ଧରାପଡ଼ିଯିବା ପରେ ପୁରା ଯୋଜନା ଭଣ୍ଡୁର ହୋଇଯାଇଥିବା ଆମେରିକୀୟ କର୍ତ୍ତୃପକ୍ଷ ଦାବି କରିଛନ୍ତି।
ଗୁରୁପତୱନ୍ତ ସିଂ ପାନୁନ ସିଏ ଭାରତୀୟ ଲୋକ, ବଂଶୋଦ୍ଭବ ଲୋକ, କିନ୍ତୁ ଆମେରିକାର ନାଗରିକ ଏବଂ କାନାଡ଼ାର ମଧ୍ୟ ନାଗରିକ, ଦ୍ୱୈତ ନାଗରିକତ୍ୱ ସେ ଗ୍ରହଣ କରିଛନ୍ତି ତାଙ୍କ ଦେଶର ନିୟମ ଅନୁସାରେ। ସେ ଖୋଲାଖୋଲି ଭାବରେ ଖଲିସ୍ତାନ ସ୍ୱାଧୀନ ରାଷ୍ଟ୍ର ହଉ ବୋଲି ଘୋଷଣା କରୁଛନ୍ତି ଏବଂ କ୍ୟାମ୍ପେନ୍ କରୁଛନ୍ତି ଏବଂ ଜାନୁଆରୀ 2024ରେ ସେ ଗୋଟେ ଗଣ ଭୋଟର ଆହ୍ୱାନ ଦେଇଛନ୍ତି ଏବଂ ଧମକ ମଧ୍ୟ ଦେଇଥିଲେ ଯେ ଇଣ୍ଡିଆନ୍ ଏୟାରଲାଇନ୍ ଚାଲିପାରିବ ନାହିଁ। ଜଣେ ଖୋଲାଖୋଲି ଭାବରେ ଯେତେବେଳେ ସନ୍ତ୍ରାସବାଦକୁ ସମର୍ଥନ କରୁଛି ଏବଂ ଖଲିସ୍ତାନୀ ସ୍ୱାଧୀନତାକୁ ସମର୍ଥନ କରୁଛି, ଗଣଭୋଟ ପାଇଁ କହୁଛି, ଇଣ୍ଡିଆନ୍ ଏୟାରଲାଇନ୍ସ କି ଚଲାଇଦେବ ବୋଲି ଧମକ ଦେଉଛି, ସେ ସମ୍ପର୍କରେ ଆମେରିକା ମଧ୍ୟ ପଦକ୍ଷେପ ନେବା ଉଚିତ। ତେଣୁ ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ହେଇଛି ଏବଂ କୂଟନୈତିକ ସ୍ତରରେ ଉଭୟ ରାଷ୍ଟ୍ର ଆଲୋଚନା କରିକି ତାର ସମାଧାନ କରିବା ଉଚିତ। କେବଳ ଆମେରିକାର ନାଗରିକମାନଙ୍କର ସ୍ୱାର୍ଥ କଥା ନୁହେଁ, ଭାରତର ସାର୍ବଭୌମତ୍ୱ ଏବଂ ନିରାପତ୍ତା କଥା ମଧ୍ୟ ଆଲୋଚନା ହେବା ଉଚିତ।
ଏପଟେ ପ୍ରାୟୋଜିତ ହତ୍ୟାକାଣ୍ଡ, ବେଆଇନ ଡ୍ରଗ୍ସ ଏବଂ ବନ୍ଧୁକ କାରବାରୀ ତଥା ଆତଙ୍କବାଦୀଙ୍କ ମଧ୍ୟରେ ସମ୍ପର୍କ ନେଇ ଆମେରିକା ପକ୍ଷରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରାଯାଇଛି। ଏହାକୁ ଭାରତ ଗୁରୁତ୍ୱର ସହିତ ନେଇଛି ଏବଂ ଏହାର ତଦନ୍ତ ଲାଗି କେନ୍ଦ୍ର ସରକାର ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରିଥିବା ବୈଦେଶିକ ବ୍ୟାପାର ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି।
Look, as you would have seen, as we have informed earlier, during the course of discussions with the US on bilateral security cooperation, the US side shared some inputs pertaining to nexus between organized criminals, gun runners, terrorists, other extremists. We take, of course, such inputs very seriously, and a high-level inquiry committee has been constituted to look into all the relevant aspects of the matter. And necessary follow-up action will be taken based on the findings of the inquiry committee. You would have seen this in our statements that we have issued. We cannot share any further information on such security matters.
Khalistani ଆତଙ୍କବାଦୀ ହରଦୀପ ସିଂ ନିଜ୍ଜାରର ହତ୍ୟା ପଛରେ ଭାରତୀୟ ଗୁଇନ୍ଦା ସଂସ୍ଥାର ସମ୍ପୃକ୍ତି ଥିବା ନେଇ ଅଭିଯୋଗ ଆଣିଥିଲେ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଏହାକୁ ନେଇ ଦୁଇ ଦେଶ ମଧ୍ୟରେ କୂଟନୈତିକ ଯୁଦ୍ଧ ତେଜିଥିବା ବେଳେ ଚରମ ସୀମାରେ ପହଞ୍ଚିଥିଲା ଦ୍ୱିପାକ୍ଷିକ ସମ୍ପର୍କରେ ତିକ୍ତତା। ନୂଆଦିଲ୍ଲୀ କାନାଡାର ଅଭିଯୋଗକୁ ଦୃଢ଼ ଭାବରେ ଖଣ୍ଡନ କରିବା ସହିତ ଅଭିଯୋଗକୁ କପୋଳକଳ୍ପିତ ଆଖ୍ୟା ଦେବା ସହ ତଥ୍ୟ ଦେବା ଲାଗି କାନାଡାକୁ କହିଛି। ଅନ୍ୟପକ୍ଷରେ ନିଜ୍ଜର ହତ୍ୟା ତଦନ୍ତରେ ସହଯୋଗ ଲାଗି ଆଉ ଥରେ ନୂଆଦିଲ୍ଲୀକୁ ଆହ୍ୱାନ ଦେଇଛନ୍ତି ଟ୍ରୁଡୋ। ଟ୍ରୁଡୋଙ୍କର ଅଭିଯୋଗର 2 ମାସ ପରେ ଆମେରିକା ନ୍ୟାୟ ବିଭାଗ ପକ୍ଷରୁ ପନ୍ନୁ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ ଅଣାଯାଇଛି। Bureau report, OTV.